ରାମଚନ୍ଦ୍ର କି ପ୍ରଣତ କଳସୀ ପ୍ରଭୁ ଗୁଣମଣି କରୁଣା ସିନ୍ଧୁ ଶରଣ ଗଲେ ସେ ରଖିବେ ତତେ ଗୋପ୍ରଦତ୍ର ପାର୍ଶ୍ୱରେ। ଶ୍ରୀରାମ ଚରଣ କଞ୍ଜ ହୃଦୟ ଧରି ଲଙ୍କାରେ ଅଚଳ ରାଜ ଭବ ସ୍ଥିର କରେ। ପୁଲସ୍ତ୍ୟ ଋଷିଙ୍କ ଯଶ ଚାର ଶଶଧର ତହି ନୀରେ ରାବଣ କଳଙ୍କ ତ ବୀର। ରାମ ନାମ ବୀଣା ମଣି ନ ଶୁଭେ ଶୋଭନ ମନ ମତେ ଯିବା ରାମ ବଚନ ଘେନ। ସବୁ ଗଣକାର ବିମ୍ବି ସୁନ୍ଦରୀ ନଗରୀ ବସନ ନଥିଲେ ଶୋଭା ଦିଶି ସୁରାରୀ। ରାମ ବିମୁଖ ଜନର ପ୍ରଭୁତ ସମ୍ପଦେ ଥିଲେ ନଥିବାରୁ ସେଇ ଭିଡ଼େ ଖ୍ୟାତେ। ମୋଡ଼େ ଜଳ ସ୍ଥାନ ନାହିଁ ଯେଉଁ ତଟେ ନୀର ବର୍ଷାନ୍ତି ଶୁଷ୍କ ସେନା ଗୁଡ଼ିକ ରହିଛି। ଶୁଣ ରାବଣ ପ୍ରତିଜ୍ଞା କରି ମୁଖ ହୋଇ ରାମ ଜନର ରଖନ୍ତା କି ନାହିଁ। ଆରେ ରାମ ଲୋଭିତତେ ସହସ୍ର ଶଙ୍କର ଲକ୍ଷ୍ୟ ବ୍ରହ୍ମା ବିଷ୍ଣୁ ରକ୍ଷରେ ପାମର। ତେଜ ଅଭିମାନ ମୋହର ସେ ମୋଢ଼ ଅନ୍ତେ ସଦା ଦୁଃଖ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ତାଙ୍କ ପଦ। କହି ହନୁମାନ ହତି ବାଣୀ ଭକ୍ତି ବେଗକୁ ବ୍ରତି ନାମ ସାପୁଣି। ସେ ଘର ମାନେ ହସେ ଉତ୍ତର ବଡ଼ ଜ୍ଞାନୀ କବି ଗୁରୁଦ୍ୱାରେ କହେ। ଆରେ ଖଳ ମୃତ୍ୟୁ ତ ରହିଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହି ହନୁ ବଳ ଟାଳି ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। ବାଣୀ ଶୁଣି ଅତି କ୍ରୋଧୀ ଜର ଜର କହିଲା କି ତାରା ତାର ଜୀବନ ସଂହାର। ଶୁଣି ମାରି ଗୁଣାତି ଶଙ୍ଖ ଯେତ ଗଣ, ଏକାଳେ ମନ୍ତ୍ରୀ ସହିତେ ଆସି ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ମିନତି, ଦୂତକୁ ମାରିଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିହ ବିଚାରିଣ, ସକଳି କହିଲେ ବଳ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହି ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଣ। ଲାଙ୍ଗୁଳ ଦସ୍ତ କପଟ ରବ୍ୟ ସକଳି କହି ବୁଝାଇ, ବନବାଦୀ ଜଳ ଢାଳି ସେ ଅନଳଦି ଭଙ୍ଗାଇ। ପୁଚ୍ଛହୀନ ହୋଇ ଫେରି ଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମକର। ଯାର ବଳ ଯଶ ହିତେ ବରଣ ଏକଟେ, ଦେଖିବା ସେ ପ୍ରଭୁ ତାର କେଡ଼େ କପଟ। ଏ ବଚନ ଶୁଣି କପି ମନେ ମନେ ହସେ, ସରସ୍ୱତୀ ସ୍ନାନ ମୋର ବୋଲି ମନେ ଭାସେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରୀ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବା। ବଢ଼ାଇ ଲାଙ୍ଗୁଳ କପି ଖିଲାଇ ବଳାଇ ନଗରର ସଜଳ ଭୂତ ଅଣ୍ଟରେ। କୌତୁକ ଦେଖିବା କଠୋର ପୁର ଆସିଲା ତମର ଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜଗି ସକଳି ଦିଅନ୍ତେ କରତାଳି ନଗର ବୁଲାଇ ପଛ ଦେଲେ ଜାଳି। ଜଳ ବିଭାଗ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧରିଲା ବାନର। ଡେହି ଚଢ଼ିଲା କନକ ହଟାଣି ଉପରେ ରାକ୍ଷସଗଣଙ୍କ ହୃଦୟ ଥର ଥର ଥର। ବିଧାତା ଦିଶି ବିହିଲା ସେ କାଢ଼ି ଘର ବାଗଣ ଚାଷ। ଅଟ୍ଟହାସ କରି ଗରଜହି କପି ଗୋପତ ଚୁମିଆ ଆକାଶ। ଏତେ ବଡ଼ ଦେବତାର ଲାଗଇ ହଡ଼କା ମନ୍ଦିର ମନ୍ଦିରରେ ବୋଲଇ ଶଙ୍କା। ଜଳିଲା ନଗର ଲୋକେ ହେଲେ କଳବଳ ବହୁମନ୍ତି ଛାତି ମୁଣ୍ଡ କରନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗ ନୁହେଁ ବାନର, ଖଗେ ସେ କେହୁ ଦେବତା ପ୍ରଭୁ। ସାଧୁକୁ ଅବଜ୍ଞା।
ନାଥ କରି ଲଙ୍କାର ଜଳରେ କେଶାଣି ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ବିଭୀଷଣ ଭକ୍ତ ଯାହାଙ୍କର ସେଇ ତ ସେ ଲଙ୍କା ଏମିତି ନ ରକ୍ଷା ତାର। ବଡ଼ଟି ବଡ଼ଟି ଲଙ୍କା ପକାଇଲା ଜାଳି କରି ସେ ନାମ ଦେଣି ବୀର ମହାବଳେ। ଲାଙ୍ଗୁଡ଼ ବୁଲାଗି ଶ୍ରମ ସବୁ କରି ପୁଣିଲ ଭୃପ ଧରି ଜନକ ସୁତାଙ୍କ ଛାମୁରେ ଜାଗଲା ବାହିଲା କର ଝୁଡ଼ି। ଦିଅ ମାତା ମତେ କିଛି ସଂକେତ ବତାଏ, ଯେହି ପ୍ରଭୁ ରଘୁନାଥ ଥିଲେ ମତେ ଦେ। ସୁର ନର ମୁନି ସଦା ପ୍ରସନ୍ନ ଠାରେ, ସେହି ତ ହୁଏ ବିଜୟ ବିନୟ ପଣ୍ଡିତ, ତାର ଯଶେ ତିନି ଲୋକର ହୋଇ ଜାଗ୍ରତ। ତୁମରି ଦୟାରୁ ପ୍ରଭୁ ହିଲା ସବୁ କାର୍ଯ୍ୟ ଜନ୍ମ ମୋର ସଫଳ ହିଲା ପ୍ରଭୁ ଆଜ। ନାଥ ଏକ ପବନ ସୁତ କହଲା ଯା ସାଧନ, ଏ ମୁଖେ କି ମନ୍ତେ ପ୍ରଭୁ କହରିବି ବର୍ଣ୍ଣନ। ପବନ ସୁତ ପବିତ୍ର, ପବନ ସୁତ ପବିତ୍ର ଚରିତ ବିସ୍ତାରୀ, ବରଣିଲା ଜାମ୍ବବନ୍ତ ଶୁଣିଲେ ଖରାରୀ, ବରଣିଲା ଜାମ୍ବବନ୍ତ ଶୁଣିଲେ ଖରାରୀ।
କହ୍ନେଇରେ ବଜେଇତେ ମୁରଲି ତୋର, କହ୍ନେଇରେ ବଜେଇତେ ମୁରଲି ତୋର। ପାଶୋରିବି ଦୁଃଖ ଯେତେ, ପାଶୋରିବି, ପାଶୋରିବି ଦୁଃଖ ଯେତେ ଶୁଣି ସେ ସୁର। କହ୍ନେଇରେ ବଜେଇତେ ମୁରଲି ତୋର, କହ୍ନେଇରେ ବଜେଇତେ ମୁରଲି ତୋର।
ଉଠି ପ୍ରଭୁ ହୃଦି ତାକୁ ଧରିଲେ କଣ୍ଡାଳି, ବଳଶୀଳ ତାହାର ପ୍ରଭୁ ମନେ ଗଲା ଛାଡ଼ି। କହ ସୁତ କେମନ୍ତେ, କହ ସୁତ କେମନ୍ତେ ଅଛନ୍ତି ହୋଇ, କେମନ୍ତେ ଜୀବନର ଛନ୍ତି କାହିଁ ରହି, କେମନ୍ତେ ଜୀବନର ଛନ୍ତି କାହିଁ ରହି।
ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ। ସେହି ସେ କଳା ମାଣିକ, ସେହି ସେ କଳା ମାଣିକ ନନ୍ଦ ନନ୍ଦନ। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ। ସେହି ସେ କଳା ମାଣିକ, ସେହି ସେ କଳା ମାଣିକ ନନ୍ଦ ନନ୍ଦନ। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
ଦିବାନିଶି ପ୍ରଭୁ ତୁମ୍ଭକୁ